Good morning. Last କ୍ଲାସ୍ରେ ଆମେ ଆମର ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ସାରିଛୁ, ଯେଉଁଥିରେ ଆମେ ଦେଖିଲୁ କି କେଉଁ କେଉଁ ପ୍ରକାରର ପ୍ରାଇମେରୀ ସେକ୍ସ ଅର୍ଗାନ୍ ଅଛି, କେମିତି କେଉଁ କେଉଁ ଅର୍ଗାନକୁ ସେକେଣ୍ଡାରୀ ସେକ୍ସ ଅର୍ଗାନ୍ ଆମେ କହୁଛେ। ଆକ୍ଚୁଆଲି ମେଲ୍ରେ ତ ଗୋଟେ ପ୍ରାଇମେରୀ ସେକ୍ସ ଅର୍ଗାନ୍, ଯେଉଁଟାକୁ ଆମେ ଗୋନାଡ୍ସ କହୁଛେ, ସେଇଟା ହେଉଛି ଟେଷ୍ଟିସ୍। ଆଉ ଆମେ ଏଇଟା ବି ଡିସ୍କସ୍ କରିଥିଲେ କି କାହିଁକି ସେଇଟାକୁ ପ୍ରାଇମେରୀ ସେକ୍ସ ଅର୍ଗାନ୍ କୁହାଯାଉଛି। ଏଥିପାଇଁ କୁହାଯାଉଛି କାହିଁକିନା ତାର କ୍ୟାପାସିଟି ଅଛି, ସିଏ ସ୍ପର୍ମ ପ୍ରଡକ୍ସନ୍ କରିପାରିବ, ପ୍ଲସ୍ ସିଏ କ'ଣ କରିପାରିବ ନା ସେକ୍ସ ହରମୋନ୍ ପ୍ରଡକ୍ସନ୍ କରିପାରେ, ଗ୍ୟାମେଟ୍ ପ୍ରଡକ୍ସନ୍ ଯେଉଁଟାକୁ ଆମେ କହୁଛେ, ପ୍ଲସ୍ ସେକ୍ସ ହରମୋନ୍। ସେଇଭଳିଆ ଆମେ ନେକ୍ସଟରେ ଆଜି ଦେଖିବା female system. Female system male ଅପେକ୍ଷା ଟିକେ ଅଧିକା ଆମେ କହିପାରିବା କମ୍ପ୍ଲେକ୍ସ ସିଷ୍ଟମ୍, କିନ୍ତୁ କମ୍ପ୍ଲିକେଟେଡ୍ ବୋଲି କହିବାନି। କମ୍ପ୍ଲେକ୍ସ ସିଷ୍ଟମ୍ ଏଥିପାଇଁ କାହିଁକିନା କିଛି ଅଧିକା ଅର୍ଗାନ୍ସ ତା ଭିତରେ ୟୁଜ୍ ହେଇଛି, ବଟ୍ ସେଇଟା ବି ଗୋଟେ simple system rather than, ହଁ, ସିମ୍ପଲ୍ ଏଥିପାଇଁ କି କାହିଁକି ନା ମେନଲି ମେଲ୍ରେ କମ୍ ସିଷ୍ଟମ୍ ୟୁଜ୍ ହେଉଛି, କମ୍ ଅର୍ଗାନ୍ ସିଷ୍ଟମ୍ ୟୁଜ୍ ହେଉଛି, ଆଉ ଫିମେଲ୍ରେ ଅଧିକା ଅର୍ଗାନ୍ସଙ୍କର ୟୁଜ୍ ହେଉଛି ରିପ୍ରଡକ୍ଟିଭ୍ ସିଷ୍ଟମଟାକୁ କି ରିପ୍ରଡକ୍ଟିଭ୍ ସାଇକେଲଟାକୁ ଅର୍ଗାନାଇଜଲି ଠିକରେ କରିବା ପାଇଁକି। ତ ଫିମେଲରେ ବି ଆମେ ସେମ୍ ପ୍ୟାଟର୍ନରେ ଯିବା। ଆଗେ ହେଉଛି କ'ଣ? Primary sex organ. ତ ପ୍ରାଇମେରୀ ସେକ୍ସ ଅର୍ଗାନ ଫିମେଲରେ କ'ଣ? ଓଭରି, ଆମେ ଜାଣିଛେ ସମସ୍ତେ। କାହିଁକି ଓଭରି ଏଇଟା ବି ଜାଣିଛେ, କାହିଁକି ନା ଓଭରିର କ୍ୟାପାସିଟି ଥାଏ ଫିମେଲ ଗ୍ୟାମେଟ୍ ପ୍ରଡକ୍ସନ କରିବା ପାଇଁ। ଫିମେଲ ଗ୍ୟାମେଟ୍ ପ୍ରଡକ୍ସନ, ଗ୍ୟାମେଟ୍ ମାନେ ଓଭମ୍ ଯୋଉଟାକୁ ଆମେ କହୁଛେ। ତା ଛଡ଼ା ଯୋଉ ସେକ୍ସ ହରମୋନ୍ସ ଆସେ ଫିମେଲର, ସେଗୁଡ଼ାକ ମଧ୍ୟ ଓଭରି କରେଇବାରେ ହିଁ ହେଲ୍ପ କରେ। ଆଉ ଫିମେଲର ସେକ୍ସ ହରମୋନ୍ ମେନଲି ହେଉଛି କ'ଣ? ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟିରନ୍ସ। ତ ଷ୍ଟାର୍ଟିଂ କରିବା ଯଦି ଆମେ ରିପ୍ରଡକ୍ଟିଭ ଅର୍ଗାନ, ଇଏ ସେମିତି ପ୍ରାଇମେରୀ ଆଉ ସେକେଣ୍ଡାରୀ, ନହେଲେ ଆସେସରି ସେକ୍ସ ଅର୍ଗାନ୍ସ ବୋଲି ବି ଆମେ ତାକୁ କହିପାରିବା। ତାହେଲେ ତାକୁ ଯଦି ସିଙ୍ଗଲ ୱେରେ ଆମେ ଜଟ୍ ଡାଉନ୍ କରିବା, ତ ଫାର୍ଷ୍ଟ ଆସିଯିବ ଆମ ପ୍ରାଇମେରୀ ସେକ୍ସ ଅର୍ଗାନ, ଯୋଉଟା ହେଉଛି ଓଭରି। ତା ସହିତ ଆସେସରି ସେକ୍ସ ଅର୍ଗାନ୍ସ ଗୁଡ଼ାକ, ନେମଲି ୟୁଟରସ୍, ଭଜାଇନା, ଫାଲୋପିଆନ୍ ଟ୍ୟୁବ୍, ତା ଛଡ଼ା ସର୍ଭିକ୍ସ, ଏଇଭଳି ଆହୁରି ଛୋଟ ଛୋଟ ଜିନିଷ ଯୋଉଗୁଡ଼ାକ ଅଛି ତାକୁ ଆମେ ଦେଖିବା। କିଛି ଆସେସରି ସେକ୍ସ ଗ୍ଲାଣ୍ଡସ୍ ମଧ୍ୟ ଫିମେଲରେ ସମ୍ପୃକ୍ତ ଅଛି। ଯେମିତି ମେଲରେ ଆମେ ତିନିଟା ଦେଖିଥିଲେ, ଫିମେଲରେ ବି ସେମିତି କିଛି ଗୁଡ଼ାକ ଅଛନ୍ତି। ଫିମେଲର ଆଉ ଗୋଟେ ରିପ୍ରଡକ୍ଟିଭ ସାଇକେଲ କଣ୍ଟିନ୍ୟୁ କରେ, ଯୋଉଟାକୁ ଆମର ମନ୍ଥଲି ମେନଷ୍ଟ୍ରୁଆଲ ସାଇକେଲ ବୋଲି ବି କମନଲି ଆମେ ଜାଣିଛୁ। ଆଉ ସେଇଟା ହେଉଛି ଗୋଟେ ମେନ୍ ଫଙ୍କସନ୍ ଯୋଉଟା ଫିମେଲରେ ହୁଏ, ଯୋଉଟା ହେଲ୍ପ କରେ ତାକୁ ପ୍ରତ୍ୟେକ ମାସରେ, ଇଚ୍ ଆଣ୍ଡ ଏଭ୍ରି ମନ୍ଥରେ ଗୋଟେ ନୂଆ ଗ୍ୟାମେଟ୍ ତିଆରି କରିବା ପାଇଁ। ଏଇ ଜାଗାରେ ମେଲ୍ ଆଉ ଫିମେଲରେ ବହୁତ ଡିଫରେନ୍ସେସ୍ ଆସେ। ମେଲରେ ଯୋଉଠି ପ୍ରତ୍ୟେକ ମୁହୂର୍ତ୍ତରେ ଗ୍ୟାମେଟୋଜେନେସିସ୍ କି ଗ୍ୟାମେଟ୍ ପ୍ରଡକ୍ସନ ହଉଥାଏ, ଫିମେଲରେ ଗୋଟେ ଗ୍ୟାପ୍ ନେଇକି, ଗୋଟେ ଟାଇମ୍ ପିରିୟଡ଼ ନେଇକି ମ୍ୟାଚୁରିଟି ହୁଏ ଓଭମର। ଠିକ ଅଛି, ତ ବର୍ତ୍ତମାନ ଆମେ ଟିକେ ଡାଇଗ୍ରାମ ୱାଇଜ ଦେଖିବା, ଠିକ ଅଛି, କି କେମିତି ସିଷ୍ଟମଟା ଫିମେଲର କଣ୍ଟିନ୍ୟୁ ହଉଛି ବୋଲି। ଠିକ, ଷ୍ଟାର୍ଟ କରିବା। ଡାଇଗ୍ରାମେଟିକାଲି ପଢ଼ିଲେ ବହୁତ ସୁବିଧାରେ ମନେ ରହିଯାଏ। ସେଇଥିପାଇଁ କି ଯେତେବେଳେ ଆମେ ଏଇ ରିପ୍ରଡକ୍ଟିଭ ସିଷ୍ଟମ୍ ପଢ଼ିବା, ସେଇଟା ମେଲ୍ ହଉ କି ଫିମେଲ୍ ହଉ, ବୋଥକୁ ଯଦି ଡାଇଗ୍ରାମେଟିକାଲି ପଢ଼ିବା ବହୁତ ସୁବିଧାରେ ମନେ ରହିଯାଏ, କାହିଁକିନା ଆମକୁ ସେଇ ତାର ଅର୍ଗାନ ସିଷ୍ଟମ୍ ହିଁ ମନେ ରଖିବାକୁ ଅଛି। ଆଉ ଯଦି ଅର୍ଗାନକୁ ଦେଖି ଦେଖିକି ଆମେ ପଢ଼ିଲେ, ତାର ଅର୍ଗାନର ଷ୍ଟ୍ରକ୍ଚରରୁ ହିଁ ବହୁତ କିଛି ଜିନିଷ ଫାଇନାଲ ହେଇଯାଏ କି ସେ ଅର୍ଗାନର କାମ କ'ଣ ଥାଏ। ତ ଏଇଟା ଗୋଟେ ଛୋଟ ଡାଇଗ୍ରାମାଟିକ୍ ପ୍ରେଜେଣ୍ଟେସନ୍। ଏଗୁଡ଼ାକ ହେଉଛନ୍ତି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ସ, ଯାହାକୁ ଫିମ୍ବ୍ରି ବୋଲି କୁହାଯାଏ। ଯୋଉଟାକି ଓଭିଡକ୍ଟର ଫନଲ ଲାଇକ୍ ଏଣ୍ଡରେ ଏମାନେ ଥାନ୍ତି। ଫନେଲ ଲାଇକ୍ ଏଣ୍ଡ, ଏଇଟାକୁ ଇନଫଣ୍ଡିବୁଲମ୍ ବୋଲି କୁହାଯାଏ। ତାକୁ ଆମେ ମାର୍କ କରିବା।
ତ ଆଗେ ଷ୍ଟ୍ରକ୍ଚରଟାକୁ ଗୋଟେ ଛୋଟ ରୂପ ଦେଇଦେବା ଆମେ। ପ୍ଲସ୍ ଆର ଏଇଠି ପାଖରେ ଥାଏ ଓଭରି, ଯେଉଁଟାକି ଆମର କ'ଣ ଗୋନାଡ, ପ୍ରାଇମେରୀ ସେକ୍ସ ଅର୍ଗାନ। ଆର ତଳକୁ ଏଇଠୁ ଏମିତି ଆସିକି ଟିକେ ତଳକୁ ଯାଇକି ପୁଣି ଏମିତି ହବ। ହଁ, ତ ବର୍ତ୍ତମାନ ଏଇଟା ହେଉଛି ଆମର ୟୁଟ୍ରସର ଲାଇନିଂ ଭିତର ଆଡ଼ୁ, ଠିକ ଅଛି। ଏଇ ଉପର ଏରିଆ, ଉପର ନୁହଁ ମାନେ ଭିତର ପଟୁ ଯେଉଁଟା ଫାଷ୍ଟ ଲେୟାରଟା, ଏଇ ଲେୟାର ୟୁଟ୍ରସର ଏଇ ଲେୟାରଟା ହିଁ ସବୁ ସମୟରେ ବ୍ରେକ୍ ହୁଏ, ଭାଙ୍ଗେ, ବଡିରୁ ବାହାରକୁ ବାହାରେ, ପୁଣି ନୂଆକି ତିଆରି ହୁଏ। ଆଉ ଏଇ ଲେୟାରଟାକୁ କୁହାଯାଏ କ'ଣ? ଏଣ୍ଡୋମେଟ୍ରିୟମ। କ'ଣ କୁହାଯାଏ? ଏଣ୍ଡୋମେଟ୍ରିୟମ। ତ ବର୍ତ୍ତମାନ ଆମେ ଦେଖିବା, ପାଖାପାଖି ଇଏ ଛୋଟ ମୋଟ କମ୍ପ୍ଲିଟ୍ ହେଇଗଲାଣି। ତ ଲେଭେଲିଂ କରିବା। ଏଇଟାକୁ କ'ଣ କହିବା ଆମେ? ଓଭାରି, ଠିକ। ଆକୁ ଗୋଟେ ଏଇଠି ଛୋଟ ତାର ଭଳିଆ ବେସ୍ ଅଛି, ଇଏ ଏଇଠି ଆକୁ ବାନ୍ଧିକି ରଖେ, ଆକୁ କୁହାଯାଏ ଓଭାରିଆନ୍ ଲିଗାମେଣ୍ଟ, କୁହାଯାଏ ଓଭାରିଆନ୍ ଲିଗାମେଣ୍ଟ। ଓଭାରି ଆଉ ଏଗୁଡ଼ା କୁହାଯାଏ ଫିମ୍ବ୍ରି। ଏ ଫିମ୍ବ୍ରି ହେଉଛନ୍ତି ଛୋଟ ଛୋଟ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ସ। ଆ କାମ କ'ଣ ନା, ଯେତେବେଳେ ଓଭାରି ଦିହରୁ ଏଠି ଓଭମ୍ ଓଭୁଲେଟ୍ ହୁଏ ବାହାରେ, ସେତେବେଳେ ଏଇ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଗୁଡ଼ାକ ଏମାନେ କ'ଣ କରନ୍ତି ନା ଏଇଭଳିଆ ମୁଭମେଣ୍ଟ କରନ୍ତି, ଏମିତି ଏମିତି ଏଇଭଳିଆ ମୁଭମେଣ୍ଟ କଲେ କ'ଣ ହେବ, ଗୋଟେ ଇନୱାର୍ଡ଼ ଫୋର୍ସ କ୍ରିଏଟ୍ ହୁଏ, ଭିତରକୁ ଗୋଟେ ଫୋର୍ସ କ୍ରିଏଟ୍ ହୁଏ, ଯେଉଁଥିପାଇଁ କି ଆ ଦେହରୁ ଯେତେବେଳେ ଏଠୁ ସେକେଣ୍ଡାରୀ ଉସାଇଟ୍ ରିଲିଜ୍ ହୁଏ କି ଓଭମ୍ ଯେତେବେଳେ ରିଲିଜ୍ ହୁଏ, ସେ ଆ ଭିତରକୁ ଏଇ ଯେଉଁ ଟାଣି ହେବାର ଫୋର୍ସ ଦ୍ୱାରା ପଳେଇଯାଏ। କାହିଁକି? ଆ ଭିତରେ ଆଉ ଆ ଭିତରେ କଣ୍ଟାକ୍ଟ ନାହିଁ, ଇଏ ପାଖାପାଖି ଅଛନ୍ତି। କଣ୍ଟାକ୍ଟ କାହିଁକି ସ୍ଥାପନ ହୁଏନି? କାହିଁକିନା ଫିମ୍ବ୍ରି ଯଦି ଓଭାରିର ସର୍ଫେସ୍ ଧୀରେ କେଉଁଠି ନା କେଉଁଠି ଆଟାଚ୍ ହେବ, ତାହେଲେ ଓଭାରିର ଯେଉଁ ଯେଉଁ ଜାଗାରେ ଇଏ ଆଟାଚ୍ ହେବ ସେଇ ଜାଗାରେ ଆଉ ଫଲିକୁଲ୍ସ ଡେଭଲପ୍ ହେଇପାରିବନି। ଯେଉଁ ଓଭାରି ଭିତରେ ଫଲିକୁଲ୍ସ ଡେଭଲପ୍ ହୁଅନ୍ତି ସେମାନେ ଆଉ ଡେଭଲପ୍ ହେଇପାରିବେନି। ସେଇଥିପାଇଁ କି ଇଏ ତାଠାରୁ ଟିକେ ଦୂରରେ ଥାଏ। ତ ଫିମ୍ବ୍ରି ଏଇ ଯେଉଁ ଫନଲ ଲାଇକ୍ ଏରିଆରେ ଅଛି, ଆକୁ କୁହାଯାଏ ଇନଫଣ୍ଡିବୁଲମ୍। ଆକୁ କୁହାଯାଏ ଇନଫଣ୍ଡିବୁଲମ୍। ଇନଫଣ୍ଡିବୁଲମ୍ ଉପରକୁ ଆସିଲେ ଟିକେ ଗୋଟିଏ ଜାଗା ଟିକେ ଛୋଟ ୱାଇଡ୍ ହେଇକି ଅଛି, ୱାଇଡ୍ ମାନେ ଟିକେ ଚଉଡ଼ା ହେଇକି ଅଛି, ତାକୁ କୁହାଯାଏ ଆମ୍ପୁଲା। ଆମ୍ପୁଲାର ଜଷ୍ଟ ପରବର୍ତ୍ତୀ ଏରିଆଟାକୁ କୁହାଯାଏ ଇସ୍ଥମସ୍। ଇସ୍ଥମସ୍। ଏଇ ଯେଉଁ ଆମ୍ପୁଲା ଆଉ ଇସ୍ଥମସ୍ ଆଙ୍କର ଯେଉଁ ଏରିଆଟା ଅଛି, ଯେଉଁଠି ଏମାନେ ଯେଉଁ ଜାଗାରେ ଆମ୍ପୁଲା ସରୁଛି ଇସ୍ଥମସ୍ ଷ୍ଟାର୍ଟ ହେଉଛି କି ଇସ୍ଥମସ୍ ସରୁଛି ଆମ୍ପୁଲା ଷ୍ଟାର୍ଟ ହେଉଛି, ଏଇ ଜାଗାକୁ କୁହନ୍ତି isthmic ampullary junction. Isthmic ampullary junction. ଏଇ ଇସ୍ଥମିକ୍ ଆକୁ କୁହନ୍ତି ଇସ୍ଥମିକ୍ ଆମ୍ପୁଲାରି ଜଙ୍କସନ୍। ଏଇ ଇସ୍ଥମିକ୍ ଆମ୍ପୁଲାରି ଜଙ୍କସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଜାଗା। କାହିଁକି? କାହିଁକି ନା ଏଇ ଜାଗାରେ ହିଁ ଫର୍ଟିଲାଇଜେସନ୍ ହୁଏ।
ଫର୍ଟିଲାଇଜେସନ୍ ହେବା ପାଇଁ କ'ଣ କ'ଣ ଦରକାର? ଦୁଇଟା ଗ୍ୟାମେଟ୍ ଦରକାର। ତ ଫିମେଲ୍ ଗ୍ୟାମେଟ୍ ଏଇଠୁ ଏଇପଟେ ପହଁରି ପହଁରି ଏଇ ପର୍ଯ୍ୟନ୍ତ ଆସେ, ଆଉ ମେଲ୍ର ଯେଉଁ ସ୍ପର୍ମ ଇଜେକ୍ସନ୍ ହୁଏ ମେଲ୍ ବଡ଼ିରୁ, ସିଏ ଏଇଠି ଏଇ ଏରିଆ, ଏଇଟା ହେଉଛି ଭାଜାଇନାଲ ଏରିଆ। ଭାଜାଇନାଲ ଏରିଆ ଦେଇକି ଏଇପଟରେ ସିଏ ସ୍ପର୍ମ ଆସେ, ଏଇପଟରେ ଆସିକି ଏଇ ଚ୍ୟାନେଲ ପଟେ ଦେଇକି ଏଇ ଜାଗାରେ ପହଞ୍ଚେ। ଏଇ ପର୍ଯ୍ୟନ୍ତ ପହଞ୍ଚିଲା ପରେ ହିଁ ଏଇ ଜାଗାରେ ହିଁ ଫର୍ଟିଲାଇଜେସନ୍ ହୁଏ। ଯଦି ଏଇ ପୂର୍ବରୁ ସ୍ପର୍ମ ଥିବ ତାହେଲେ ଫର୍ଟିଲାଇଜେସନ୍ ହେବନି, କି ଏଇ ଜାଗା କ୍ରସ୍ କରିକି ଯଦି ଆସିବ ତାହେଲେ ଫର୍ଟିଲାଇଜେସନ୍ ହେବନି। ତାମାନେ ଦୁଇ ଜଣଙ୍କୁ ଏଇ ପର୍ଟିକୁଲାର ଏରିଆରେ ହିଁ ମିଟ୍ କରିବାକୁ ପଡ଼ିବ। ଏଇଠିକାର ଏନଭାୟରମେଣ୍ଟ, ଏଇ ଏରିଆର ପିଏଚ୍, ଏଇ ଏରିଆର ଏନଭାୟରମେଣ୍ଟ ହିଁ ଠିକ୍ ଭାବରେ ଫର୍ଟିଲାଇଜେସନ୍ର ପ୍ରକ୍ରିୟାକୁ ସହଯୋଗ କରେ। ଠିକ୍ ଅଛି, ତାପରେ ଉପରକୁ ଯିବା। ଇଏ ଏମିତି ଆସେ ଆସେ ଉପରକୁ, ଏଇଟାକୁ କୁହାଯାଏ ଫୁଣ୍ଡସ୍ ଅଫ୍ ୟୁଟେରସ୍, ୟୁଟେରସ୍ର ହେଡ୍ ରିଜିଅନ୍ ଏଇଟା। ଠିକ୍ ଅଛି, ଏଇଟା ଗୋଟେ ଏମିତି କ୍ରସ୍ ସେକ୍ସନ୍ ଯେଉଁଟା ଏମିତି ଆମେ କାଟି ଦେଇଛୁ, ମାନେ ଆମେ କହିପାରିବା ଲଙ୍ଗିଟ୍ୟୁଡନାଲ କାଟି ଦେଇଛୁ, ଦୁଇଟା ହାଫ୍ ଏମିତି ବାହାର କରିକି। ତ ଲଙ୍ଗିଟ୍ୟୁଡନାଲ ସେକ୍ସନରେ ଆମେ ବର୍ତ୍ତମାନ ଦେଖୁଛୁ ଓଭରିର। ତ ଏଇ ପର୍ଟିକୁଲାର ଟୋଟାଲ ଏଠୁ ଏଇ ପର୍ଯ୍ୟନ୍ତ ଏରିଆଟାକୁ ମୁଁ ଏପଟେ ଦେଖାଉଛି, ଏଉଠୁ ଏତିକି ଏରିଆ, ଏଇଟାକୁ ଆମେ କ'ଣ କହିପାରିବା? ଓଭି ଡକ୍ଟ। ଅଦରୱାଇଜ ଏଇଟାକୁ ଆମେ ଫାଲୋପିଆନ୍ ଟ୍ୟୁବ୍ ବୋଲି ମଧ୍ୟ କହୁ। ଫାଲୋପିଆନ୍ ଟ୍ୟୁବ୍ ବୋଲି ମଧ୍ୟ ଆମେ କହୁ। ତ ବର୍ତ୍ତମାନ ଏଇ ଟ୍ୟୁବକୁ ଆ ସହିତ ଏଇ ୟୁଟରସର ଲାଇନିଂ ସହିତ ଆଟାଚ୍ କରିକି ରଖିବାକୁ ଆଉ ଗୋଟେ ମଧ୍ୟ ହାଲକା ଲିଗାମେଣ୍ଟ ଏଠି ଅଛି, ଛୋଟ ଛୋଟ ମସଲ ଲିଗାମେଣ୍ଟସ୍, ଯିଏ ଓଭରିକି ମଧ୍ୟ ଧରିଛି। କାହିଁକି? କାହିଁକିନା ଇଏ ଗୋଟେ ଏମିତି ଅର୍ଗାନ ଯେଉଁଟା ଫିମେଲର ଲୋୟର ଆବଡୋମିନରେ ଭାସୁଥାଏ, ଆ ଦେହରେ ଆର ଡାଇରେକ୍ଟ କଣ୍ଟାକ୍ଟ କେଉଁ ଜାଗାରେ ନାହିଁ। ସେଥିପାଇଁ ଏଠି ଛୋଟ ଛୋଟ ତାର ଭଳିଆ ଲିଗାମେଣ୍ଟସ୍ ଆଙ୍କୁ ଜଏନ୍ କରିକି ଗୋଟେ ଷ୍ଟ୍ରକ୍ଚର ଦେଉଛନ୍ତି। ଏଇ ଲିଗାମେଣ୍ଟ ମାନଙ୍କୁ କୁହାଯାଏ ବ୍ରଡ ଲିଗାମେଣ୍ଟ। ଆଉ ଏଇ ବ୍ରଡ ଲିଗାମେଣ୍ଟ ଲୋୟର ଆବଡୋମେନରୁ ଲାଗିଥାଏ ଆ ସହିତ। ଠିକ, ତ ଏଠି ଇଏ ଯେଉଁ ଓଭରିର ଷ୍ଟ୍ରକ୍ଚର ରହିଲା, ଓଭରି ଭିତରେ ବହୁତ ଜିନିଷ ଅଛି, ସେଟା ଆମେ ଓଭରିର ଷ୍ଟ୍ରକ୍ଚର ପଢ଼ିଲା ବେଳେ ଦେଖିବା। ତାପରେ ୟୁଟ୍ରସ୍ ଦେଖିବା। ଏଇଟା ହେଉଛି ହେଡ୍ ଅଫ୍ ୟୁଟ୍ରସ୍, ୟୁଟ୍ରସ୍ର ଫୁଣ୍ଡିକ୍ ପାର୍ଟ ଯେଉଁଟା ଆମେ କହୁଥିଲେ। ତ ଇଏ ଫୁଣ୍ଡସ୍ ପାର୍ଟରୁ ତଳକୁ ଆସିବ ଯେତେବେଳେ, ଏଇଟା ହେଉଛି ତାର ସବୁଠୁ ତିନିଟା ପାର୍ଟରେ ଆମେ, ଆଚ୍ଛା ତିନିଟା ପାର୍ଟରେ ଆମେ ୟୁଟ୍ରସ୍କୁ ଡିଭାଇଡ୍ କରିପାରିବା। ଦେଖିବା ସେ ତିନିଟା ପାର୍ଟ କ'ଣ କ'ଣ। ତ ସବୁଠୁ ଏଇଟାକୁ ଆମେ କହୁ ପେରିମେଟ୍ରିୟମ୍, ପେରିମେଟ୍ରିୟମ୍। ଆ ମଝିରେ ଆଉ ଗୋଟେ ପାର୍ଟ ଅଛି ଯୋଉଟା ତାର ବଡି ପାର୍ଟ। ପେରିମେଟ୍ରିୟମ୍, ପେରି ମାନେ ଆଉଟର, ବାହାର ପଟ, ସେଥିପାଇଁ ତା ନାଁ ସେମିତି ଅଛି। ତା ଭିତର ପାର୍ଟଟାକୁ ଆମେ କହୁ, ଏଇଟା ହେଉଛି ମାୟୋମେଟ୍ରିୟମ୍। ଆଉ ସବୁଠୁ ଭିତର ପାର୍ଟଟା ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଏଇଟା ହେଉଛି ଏଣ୍ଡୋମେଟ୍ରିୟମ୍। ଏ ତିନିଟା ଯାକ ହେଉଛନ୍ତି ୟୁଟେରସ୍ର ପାର୍ଟ, ତିନିଟାକ ହେଉଛି ୟୁଟେରସ୍ର ପାର୍ଟ। ତ ସବୁଠୁ ଉପର କଭରିଂ ପେରିମେଟ୍ରିୟମ୍, ମଝିଟା ମାୟୋମେଟ୍ରିୟମ୍, ତଳଟା ହେଉଛି ଏଣ୍ଡୋମେଟ୍ରିୟମ୍। ଏଣ୍ଡୋମେଟ୍ରିୟମ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। କାହିଁକି? କାହିଁକିନା ଇଏ ହେଉଛି ସେଇ ପାର୍ଟଟା ଯୋଉଟା କ'ଣ କରେ ନା ମେନଷ୍ଟ୍ରୁଆଲ ସାଇକେଲ ବେଳେ ଏଇ ପାର୍ଟଟା ଭାଙ୍ଗିଯାଏ, ବ୍ଲଡ ଫ୍ଲୋ ସହିତ ବାହାରକୁ ବାହାରେ, ଆଣ୍ଡ ଏଗେନ୍ ଇଏ ରିଜୁଭିନେଟ୍ ହୁଏ, ଆଉ ଥରେ ରିପ୍ରଲିଫରେସନ୍ ହୁଏ ତାର ନେକ୍ସଟ ସାଇକେଲ ପୂର୍ବରୁ। ଆର କାରଣ କ'ଣ, କାହିଁକି ଏମିତି ହୁଏ? କାହିଁକି ନା ଯେତେବେଳେ ନୂଆ କି ଫର୍ଟିଲାଇଜଡ ଜାଇଗୋଟ ଆସିକି ଏଠି ରହିଏ, କାହିଁକିନା ଏଇଟା ହେଉଛି ଗର୍ଭାଶୟ, ଯୋଉଟା ଆମେ କହୁଛେ ୱୁମ୍ବ, ଯୋଉଟା ୟୁଟ୍ରସ୍, ତ ଇଏ ହିଁ ଗର୍ଭଧାରଣ କରେ। ତେଣୁକରି ଏଇ ଲେୟାରଟା ଯେହେତୁ ଫାଷ୍ଟ କଣ୍ଟାକ୍ଟ ହୁଏ ଜାଇଗୋଟ ସହିତ, ତ ଏଇଟା ସଦାବେଳେ ଫ୍ରେଶ ଆଉ ଅନଇନଫେକ୍ଟେଡ, କୌଣସି ଇନଫେକ୍ସନ କେବେ ରହିବା କଥା ନୁହଁ, ନହେଲେ ଗୋଟେ ନୂଆ ଜୀବନ ଧାରଣ ଏଠି ହେଇପାରିବ ନାହିଁ। ତ ଯେହେତୁ ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ଗୋଟେ ଜୀବନ ଧାରଣର କଥା, ସେଥିପାଇଁ ଆମର ବଡି ମ୍ୟାକ୍ସିମମ୍ କେୟାର ତା ପାଇଁକି ନେଉଛି। ମ୍ୟାକ୍ସିମମ୍ କେୟାର ଏଥିପାଇଁ ନେଉଛି କି ପ୍ରତ୍ୟେକ 14 ଡେଜ୍ରେ ଇଏ ତିଆରି ହୁଏ। ଯଦି ତାର ନେକ୍ସଟ 2 ଦିନ ଭିତରେ ସେ ପ୍ରେଗନେନ୍ସି ନ ପାଉଛି, 2 ଦିନରୁ 4 ଦିନ ଭିତରେ, ନେକ୍ସଟ ଆଉ 10 ଦିନରୁ 12 ଦିନ ଭିତରେ ସେ ପୁଣି ନିଜକୁ ଡିଗ୍ରେଡ କରୁଛି। କାହିଁକି? କାହିଁକିନା ପୁଣି ସେ ନେକ୍ସଟ ସାଇକେଲ ପାଇଁକି ଆଉ ଥରେ ଯଦି କନସିଭ୍ କରିବ କି ପ୍ରେଗନେନ୍ସି କନସିଭ୍ କରିବ କି ଗର୍ଭଧାରଣ କରିବ, ତା ପାଇଁକି ସେ ପୁଣି ନିଜକୁ ରେଡି କରେ ଆଉ ପୁରା ଫ୍ରେଶ ଭାବରେ ନିଜକୁ ତିଆରି କରେ, ଯାହା ଭିତରୁ କୌଣସି ପ୍ରକାର ଇନଫେକ୍ସନ ରହିବାର ସମ୍ଭାବନା ବହୁତ କମିଯାଏ। ଓକେ, ତ ସେଇଥିପାଇଁ କି ଏଣ୍ଡୋମେଟ୍ରିୟମ ଆଉ ବହୁତ ଇମ୍ପୋର୍ଟାଣ୍ଟ ଏଇ ଏରିଆ ଭିତରେ। ଭିତରେ myometrium, myo term comes from muscles। ତ ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ମସ୍କୁଲାର ଲେୟାର। ଆର ମୁଖ୍ୟ କାରଣ ହେଉଛି, ଆର ମୁଖ୍ୟ କାମ ହେଉଛି ନା ଯେତେବେଳେ ପ୍ରେଗନେନ୍ସି ବିୟର କରେ ଏଣ୍ଡୋମେଟ୍ରିୟମ, ତାପରେ ଏଠି ବହୁତ ଅଧିକା ଗ୍ରୋଥ ହୁଏ, ଏଇ ଏରିଆଟା ବଢ଼େ। କାହିଁକି? ଆ ଭିତରେ ପିଲାଟା ବଢ଼େ। ତ ଇଏ ପିଲାକୁ ବଢ଼େଇବାରେ ସାହାଯ୍ୟ କରିବା ଠାରୁ ଷ୍ଟାର୍ଟିଂ କରିକି ଯେପର୍ଯ୍ୟନ୍ତ ଡେଲିଭରି ହେଉଛି, ପାର୍ଚୁରିସନ୍ ଯୋଉଟା ଆମେ କହୁଛେ, ପିଲା ଜନ୍ମ ନେବା ପର୍ଯ୍ୟନ୍ତ ଇଏ କ'ଣ କରେ? ତାକୁ ସପୋର୍ଟ କରେ। କାହିଁକି ସପୋର୍ଟ କରେ? କାହିଁକି ଇଏ ମସଲ, ଇଏ ବହୁତ ଷ୍ଟ୍ରେନ୍ଥ ମସଲ, ସେଇଥିପାଇଁ କି ଇଏ ଏଇ ଲେୟାରକୁ ସପୋର୍ଟ କରେ ବଢ଼ିବାରେ, ଡାଇଲେଟ୍ ହବାରେ, ମାନେ ଏକ୍ସପାଣ୍ଡ ହବାରେ ବି ୟାକୁ ସାହାଯ୍ୟ କରେ। କିନ୍ତୁ ସେ ଇଣ୍ଟାକ୍ଟ, ମାନେ ଆ ସାଙ୍ଗରେ କଣ୍ଟାକ୍ଟ ରଖେ। ଯଦି ଏଇ ଏରିଆଟା ସେତିକି ଷ୍ଟ୍ରଙ୍ଗ ନଥାନ୍ତା, ତାହେଲେ ଏଇ ଜାଗାରେ ଗୋଟେ ଓଜନ ଜିନିଷ ଯଦି ରହିଥାନ୍ତା, ଏଇଟା ବାହାରିକି ଛିଣ୍ଡି ପଡ଼ିଥାନ୍ତା, ଯୋଉଟା ନର୍ମାଲି ହୁଏନି। ଓକେ, ତାହେଲେ ଆମେ ନେକ୍ସଟ ଆଗକୁ ଯିବା। ନେକ୍ସଟ ଏରିଆ ଆମେ ଦେଖିବା, ଏଇଟା ହେଉଛି ସର୍ଭିକ୍ସ। ଆକ୍ଚୁଆଲି ଏଇ ଏରିଆଟା ଆମେ କ୍ୟାନଲ ବୋଲି ବି କହିପାରିବା, ସର୍ଭାଇକାଲ କେନାଲ। ସର୍ଭିକ୍ସ ହେଉଛି ଯଦି ମେନଲି ଦେଖିବା ଏଇ ପାର୍ଟଟା ଆଉ ଏଇ ପାର୍ଟଟା ଟୋଟାଲଟା ହେଉଛି କେନାଲଟା, ଯୋଉଟା ଏତିକି ବଡ଼ କେନାଲ ହେଇଛି। ଏଇଟା ହେଉଛି ସେଇ ପାର୍ଟ ଯୋଉଠୁ ଭିତରକୁ ସ୍ପର୍ମ ଏଣ୍ଟର କରିବ। ଆଉ ଏଇ ଜାଗାରେ ହିଁ ବହୁତ ପ୍ରକାରର ସବୁ ରାସାୟନିକ ପ୍ରକ୍ରିୟା ବେଳେବେଳେ ଘଟେ, କାହିଁକି ନା କୌଣସି ପ୍ରକାର ଇନଫେକ୍ସନ୍ ଯଦି ଗୋଟେ ଫିମେଲର ରିପ୍ରଡକ୍ଟିଭ ଅର୍ଗାନ ହୁଏ, ତ ଷ୍ଟାର୍ଟିଂ ଏଇ ସର୍ଭିକ୍ସ ରୁହେ। ସେଥିପାଇଁ କି ମୋଷ୍ଟ ପ୍ରୋବାବଲି ଯଦି ନାଁ ଶୁଣିଥିବ କିଛି ସର୍ଭାଇକାଲ କ୍ୟାନ୍ସର ବୋଲି, ତ ଏଇଟା ଶୁଣିଥିବ, କାହିଁକି ନା ସର୍ଭିକ୍ସଟା ସବୁଠୁ ଅଧିକା ପ୍ରୋନ୍ ଥାଏ ଇନଫେକ୍ସନ୍ ପାଇଁ। କାହିଁକି ନା ଯେତେବେଳେ ଭାଜାଇନାରେ କିଛି ଆସିକି କଣ୍ଟାମିନେଟ୍ ହୁଏ, ଭାଜାଇନାରେ ଯଦି ଆସି କିଛି ଇନଫେକ୍ସନ୍ କଣ୍ଟାମିନେଟ୍ ହୁଏ, ତ ଏଇ ଏରିଆରୁ ଭିତରକୁ ଯିବାର ରାସ୍ତା ହେଉଛି ସର୍ଭିକ୍ସ ଦେଇକି, ଠିକ୍। ଆଉ ସେଇଥିପାଇଁ କି ସବୁଠୁ ଆଗେ କଣ୍ଟାମିନେସନ୍ ଏଇ ଜାଗାରେ ହୁଏ, ତ ଜାଗାଟା ଇନଫେକ୍ସନ୍ ପ୍ରୋନ୍ ବହୁତ। ସେଇଥିପାଇଁ କି ଆକୁ ରକ୍ଷା କରିବା ପାଇଁ କି ଏଇ ଜାଗାରେ ଗୋଟେ ମ୍ୟୁକସ୍ ପ୍ଲଗ୍ ଥାଏ। ମ୍ୟୁକସ୍ ପ୍ଲଗ୍ ହେଉଛି ଗୋଟେ ଏମିତି ଜିନିଷ ଯୋଉଟା ଯେମିତି ଗୋଟେ ଠିପି ଲଗେଇଲା ଭଳିଆ ସେଠି ତାକୁ ଥାଏ, ଯିଏ ଯାହାର କିଛି ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମଧ୍ୟ ଥାଏ, ଯିଏ ସେଇ ଜାଗାର ସୁରକ୍ଷାକୁ ସାହାଯ୍ୟ କରେ ଆଉ ଜୀବାଣୁମାନଙ୍କୁ ଏଣ୍ଟର କରିବାରୁ ରୋକେ। ତାପରେ ଏଇ ଜାଗାରେ ଗୋଟେ ହାଲକା ଫିଲାମେଣ୍ଟସ୍ ଷ୍ଟ୍ରିଙ୍ଗ, ଗୋଟେ ଧାଗା ଭଳିଆ ଗୋଟେ ମସ୍କୁଲାର ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର ଅଛି, ଯାହାକୁ ଆମେ ହାଇମେନ୍ ବୋଲି କହୁ। ତ ହାଇମେନ୍ ହେଉଛି ଗୋଟେ ସେଇ ରକ୍ଷା କରିବା ପାଇଁକି ଭାଜାଇନାଲ ଆଉ ସର୍ଭାଇକାଲ ଏରିଆକୁ ଥାଏ। ତ ବହୁତ ଗୁଡ଼ାକ ରଙ୍ଗ ପ୍ରଚେଷ୍ଟା ଅଛି କି ହାଇମେନ୍ ହେଉଛି ଭର୍ଜିନିଟିର ସିମ୍ବଲ, ଏଇଟା ଭୁଲ କଥା।
ସେମିତି କିଛି ନାହିଁ। ହାଇମେନ୍ ଗୋଟେ ଆଥଲେଟିକ୍ ଫିମେଲର ବ୍ରେକ୍ ହେଇଯାଇପାରେ ବହୁତ ଜଲ୍ଦି, କାହିଁକି ନା ଯେତେବେଳେ ସେମାନଙ୍କର ପ୍ୟୁବିକ୍ ବୋନ୍, ମାନେ ଦୁଇଟା ଯାକ ଜଙ୍ଘ, ଦୁଇଟା ଯାକ ଗୋଡ଼ ଅଧିକ ଏକ୍ସରସାଇଜ କରେ, ଷ୍ଟ୍ରେନ୍ଥ ପଡ଼ିଲେ ମସଲଟା ଛିଣ୍ଡି ଯାଇପାରେ। ତ ହାଇମେନ୍ ସମସ୍ତଙ୍କ କ୍ଷେତ୍ରରେ ବି ସେମ୍ର ସେମ୍ ନଥାଏ, ଇଣ୍ଡିଭିଜୁଆଲ୍ସ ମାନଙ୍କ ଭିତରେ ଭ୍ୟାରି କରେ, କେଉଁଠି ସେଇ ଲେୟାରଟା ଛୋଟ ଥାଏ, କେଉଁଠି ବଡ଼ ଥାଏ। ତ that is a bogus thing କି ହାଇମେନ୍ ହେଉଛି ଗୋଟେ ଭର୍ଜିନିଟିର ସିମ୍ବଲ। ତ ଇଏ ହେଉଛି ବାୟୋଲୋଜିକାଲ ପାର୍ଟ, ଆଉ ଇଏ ହେଉଛି ଛୋଟ ଗୋଟେ ଡାଇଗ୍ରାମାଟିକ୍ ଷ୍ଟ୍ରକ୍ଚର ଷ୍ଟଡି ଫିମେଲର। ତ ଆଗକୁ ଆମେ ଆଉ ଟିକେ ଭିତରେ ଦେଖିବା, ଷ୍ଟ୍ରକ୍ଚରାଲି ଦେଖିବା କ'ଣ କ'ଣ ହେଉଛି ତା ଭିତରେ। ଓଭରିର ଷ୍ଟ୍ରକ୍ଚର ଦେଖିବା ଆମେ ମେନଲି କ'ଣ କ'ଣ ହେଉଛି। ଆଉ ଓଭରି ଷ୍ଟ୍ରକ୍ଚର ଦେଖିଲା ପରେ ଆମେ ଯିବା ନେକ୍ସଟ ଆମର ଗ୍ଲାଣ୍ଡସ୍ ମାନଙ୍କ ପାଖକୁ, ଗ୍ଲାଣ୍ଡସ୍ କ'ଣ କ'ଣ ହେଉଛି ତ ଦେଖିବା ଆଗକୁ। ହଁ, ତ ଏଇ ଭିଡ଼ିଓରେ ଆମେ ଦେଖିପାରିଲେ କି କ'ଣ କ'ଣ ଷ୍ଟ୍ରକ୍ଚର୍ସ ଅଛି। ଏଇଟା ଗୋଟେ ଛୋଟ ଡାଇଗ୍ରାମାଟିକାଲ ପ୍ରେଜେଣ୍ଟେସନ୍। ଆଉ ଗୋଟେ ଭଲ ଭିଡ଼ିଓ ବି ମୁଁ ଆ ଦେହରେ ଆଡ଼୍ କରିବି, ଯେଉଁଟା ଆଉ ଟିକେ ଭଲ କି ଏଡ଼ିଟ୍ କରିଥିବେ। ଏଟା ହ୍ୟାଣ୍ଡ ଡ୍ରଇଂ, ମୁଁ ଆଉ ଟିକେ ଭଲ ଗୋଟେ ଭିଡ଼ିଓ ବି ୟା ଦେହରେ ଆଡ଼୍ କରିବି, ତ ତାକୁ ପ୍ରିଫର୍ କରିବ। ଆଉ ଥରେ ଟିକେ ଛୋଟ ଛୋଟ ଡିଟେଲ୍ ଦେଖିବା, ଯେଉଁଥିରେ କି ଟୋଟାଲ୍ କ୍ଲାରିଟି ମିଳିବ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ। ଆମେ ଏକ୍ସଟର୍ନାଲ ସେକ୍ସ ଅର୍ଗାନ୍ ବିଷୟରେ କଥା ହେଇନେ, ଟିକେ ସେ ଏକ୍ସଟର୍ନାଲ ସେକ୍ସ ଅର୍ଗାନ୍ ବିଷୟରେ କଥା ହେବା, କ'ଣ କ'ଣ ଅର୍ଗାନ୍ସ ଅଛନ୍ତି। ଇଣ୍ଟରନାଲ ସେକ୍ସ ଅର୍ଗାନ୍ ବିଷୟରେ ତ କଥା ହେଇଥିଲେ, ଆଉ ଟିକେ ଟିକେ ତା ବିଷୟରେ ଡିସ୍କସନ୍ କରିବା, ଯେଉଁ ଯେଉଁ ପାର୍ଟ ଗୁଡ଼ାକ ଆଉ ଥରେ ଥରେ ଦେଖିଲେ କ୍ଲାରିଟି ମିଳିବ। ଆଉ ଏ ବ୍ରିଫ୍ ଆନାଟମି ଦେଖିଲେ ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଓକେ, ତାହେଲେ ଠିକ୍ ଅଛି, ଆଗକୁ ଆମେ ବଢ଼ିବା। ତ ଏଇଟା ହେଉଛି ଏକ୍ସଟର୍ନାଲ ପାର୍ଟଟା, ଯେଉଁଥିରେ ଏଇ ଉପର ଏରିଆ ଯେଉଁଥିରେ ହେୟାରି ଷ୍ଟ୍ରକ୍ଚର୍ସ ଦେଖାଯାଉଛି, ତାକୁ ଆମେ ମନ୍ସ ପ୍ୟୁବିସ୍ କହୁ। ଆଉ ଏ କମ୍ପ୍ଲିଟ୍ ଏକ୍ସଟର୍ନାଲ ଷ୍ଟ୍ରକ୍ଚର ଯେତିକ ରହୁଛି ସେକ୍ସ ଅର୍ଗାନର ସେଟ୍କୁ ଆମେ ଭଲଭା କହୁ। ତାର ଫାର୍ଷ୍ଟ ପାର୍ଟଟା ହେଉଛି ମନ୍ସ ପ୍ୟୁବିସ୍, ସଫ୍ଟ ମାଉଣ୍ଡ, ମାନେ ଗୋଟେ ମୁଣ୍ଡା ମାଂସ, ଗୋଟେ ମୁଣ୍ଡା ମାଂସକୁ ମାଉଣ୍ଡ କୁହନ୍ତି। ତ ସେଠି ଫ୍ୟାଟି ଟିସ୍ୟୁଜ୍ ଅଛି। ତାପରେ ସବୁଠୁ ଉପର କଭରିଂ ଭାଜାଇନାର ହେଉଛି ଲାବିଆ ମେଜୋରା। ଲାବିଆ ୱାର୍ଡ଼ ଆସିଛି ଲିପ୍ସରୁ, ଠିକ୍ ଅଛି, ଯେଉଁଟା ହେଲ୍ପ କରେ ପ୍ରୋଟେକ୍ଟ କରିବା ପାଇଁକି ଇଣ୍ଟରନାଲ ସେକ୍ସ ଅର୍ଗାନକୁ। ଫିମେଲର ଏକ୍ସଟର୍ନାଲ ସେକ୍ସ ଅର୍ଗାନ ଗୁଡ଼ାକ ବହୁତ ଇନଫେକ୍ସନ୍ ହେବା ପାଇଁକି ବହୁତ ସହଜ, ସେଇଥିପାଇଁକି ଆମର ବଡ଼ିରେ ବହୁତ ପ୍ରକାର ଇଭଲ୍ୟୁସନାରୀ ଚେଞ୍ଜେସ୍ ହେଇଛି, ଯେଉଁଥିପାଇଁ କି ଦୁଇଟା ପ୍ରୋଟେକ୍ଟିଭ୍ ଲିପ୍ ଫର୍ମେସନ୍ ହେଇଛି। ଗୋଟେ ତ ଆମେ ଦେଖିଲେ ଲାବିଆ ମେଜୋରା, ଆଉ ଗୋଟେ ହେଉଛି ଲାବିଆ ମାଇନୋରା। ଏଇଟା ଯେଉଁ ଭାଜାଇନାଲ ଆଉ ୟୁରେଥ୍ରାଲ ଓପେନିଂକୁ ସରାଉଣ୍ଡ କରେ, ଚାରିପଟର ଘୋଡ଼େଇକି ରଖେ। ଯେଉଁ ଜାଗାରେ ଦୁଇଟା ଯାକ ଲାବିଆ ମେଜୋରା ଏକାଠି ହେଉଛନ୍ତି, ତାର ଉପର ପକ୍ଷରେ, ମୁଣ୍ଡ ପକ୍ଷରେ, ସେଇ ଏରିଆଟାରେ ଭାରି ସେନ୍ସିଟିଭ୍ ଟିସ୍ୟୁଜ୍ ଅଛି, ଯେଉଁଗୁଡ଼ାକ ମେଲ୍ର ଗ୍ଲାନ୍ସ ପେନିସ୍ ସହିତ ସମାସ୍କନ୍ଦ। ସେଇଟାକୁ କୁହାଯାଏ କ୍ଲାଇଟୋରିସ୍। ଆଉ ଏ କ୍ଲାଇଟୋରିସ୍ଟା ସେକ୍ସୁଆଲ ଆରାଉଜାଲ ଟିସ୍ୟୁଜ୍ ତା ଭିତରେ ବହୁତ ଅଧିକା ଥାଏ। ତାପରେ ଏଇ ଯେଉଁ ସ୍ପେସ୍ଟା ଅଛି, ତାକୁ ଭଲଭାଲ ଭେଷ୍ଟିବ୍ୟୁଲ୍ କୁହନ୍ତି, ଯେଉଁ ଭିତରେ ଭାଜାଇନା ଆଉ ୟୁରେଥ୍ରାର ଓପନିଂ ଦେଖାଯାଏ। ଭେଷ୍ଟିବ୍ୟୁଲ୍ର ଅର୍ଥ ମାନେ ଗୋଟେ ଫ୍ରି ସ୍ପେସ୍। ତ ଭାଜାଇନାଟା ଗୋଟେ ଫ୍ରି ସ୍ପେସ୍ ବୋଲି ତାକୁ ଭେଷ୍ଟିବୁଲାର ରିଜିଅନ୍, ଯେହେତୁ ଭାଜାଇନାର ସେଥିପାଇଁ ଭାଜାଇନାଲ ଭେଷ୍ଟିବୁଲାର ରିଜିଅନ୍। ଇଣ୍ଟରନାଲ ଅର୍ଗାନ୍ସ ଆଉ କିଛି କିଛି ଦେଖିଦେବା। ଦେଖିଲେ ଆମେ ଏଇଟା ଭାଜାଇନା। ଆକ୍ଚୁଆଲି ଏଇଟା ଏଇ ପ୍ରକାରର ଡାଇଗ୍ରାମ ଯେଉଁ ହେଇଛି, ଏଇ ପ୍ରକାରରେ ହିଁ ଇଏ ଥାଏ ବଡି ଭିତରେ ଫିମେଲର। ତ ବାହାରୁ ହେଉଛି ଭାଜାଇନା, ତା ଭିତରକୁ ହେଉଛି ସର୍ଭିକ୍ସ, ତାପରେ ଏଇଟା ହେଉଛି ଫାଲୋପିଆନ୍ ଟ୍ୟୁବ୍, ଆଉ ଏଇ ବଡି ପାର୍ଟଟା ହେଉଛି ୟୁଟ୍ରସ୍, ମଝି ପାର୍ଟଟା ହେଉଛି ୟୁଟ୍ରସ୍, ଆଉ ତାର ଚାରିପଟରେ ଏଇସବୁ ଅର୍ଗାନ ଗୁଡ଼ାକ ଅଛନ୍ତି। ତ ଗୋଟେ ପରେ ଗୋଟେ ଆମେ ଦେଖିବା। ଭାଜାଇନାଲ ଏରିଆ ଦେଖିବା। ତ ଆର ରୋଲ୍ ବହୁତ ଅଛି, କାହିଁକି ନା ଇଏ ହେଉଛି ସେଇ ଜାଗା ଯେଉଁଠି ପେନିସ୍ ଇନସର୍ଟ କରାହେଇକି ସିମେନ୍ ଡିପୋଜିଟ୍ କରାଯାଏ। ଏଇ ଜାଗାଟା ଫାଇବ୍ରୋମସ୍କୁଲାର ଟିସ୍ୟୁଜରେ ଭର୍ତ୍ତି ହେଇଛି, ଯେଉଁଥିରେ ନନ୍ କେରାଟାନାଇଜଡ ଷ୍ଟ୍ରାଟିଫାଇଡ୍ ସ୍କ୍ୱାମସ୍ ଏପିଥେଲିୟମରେ ଏ ଲେୟାର ଗୁଡ଼ାକ ତିଆରି, ପାଖାପାଖି 10 ସେଣ୍ଟିମିଟର ଲମ୍ବା।
ଆଉ ଏଇ ପାଥ୍ ଦେଇକି ହିଁ ମେନଷ୍ଟ୍ରୁଆଲ ବ୍ଲଡ୍ ବାହାରେ ଆଉ ଫିଟସ୍ ଜନ୍ମ ନିଏ। ଏଠୁ ଗୋଟେ ପିଲା ଜନ୍ମ ନିଏ ଏଇ ଭାଜାଇନାଲ ଏରିଆ ଦେଇକି। ଆଉ ଏ ଗ୍ଲାଣ୍ଡ ଗୁଡ଼ାକ ଯେଉଁ ଫାଇବ୍ରୋମସ୍କୁଲାର କେନାଲରେ ଅଛି, ବହୁତ ଗୁଡ଼ା ଗ୍ଲାଣ୍ଡ ଅଛି ଯିଏ ଲୁବ୍ରିକେସନ୍ କରେ, ଯେଉଁଥିରେ ପେନିସ୍ର ଏଣ୍ଟ୍ରିରେ ସୁବିଧା ହେବ। ତାପର ଉପର ଏରିଆଟା ସର୍ଭିକ୍ସ। ଆଉ ଟିକେ ଭିତରକୁ ଯେତେବେଳେ ଆମେ ପ୍ରବେଶ କରିବା ଚେଷ୍ଟା କରିବା, ଆମେ କଥା ହେଉଥିଲେ ଆମ ଡାଇଗ୍ରାମରେ ମଧ୍ୟ, ଏଇଟା ସିଲିଣ୍ଡ୍ରିକାଲ ପାର୍ଟଟା ୟୁଟ୍ରସ୍ର ତଳ ପାର୍ଟଟା, ଯେଉଁ ଜାଗାରେ କଲମନାର ମ୍ୟୁକସ୍ ସେଲ୍ସ ଅଛି। କଲମନାର ମ୍ୟୁକସ୍ ସେଲ୍ସ ଏଥିପାଇଁ ଭର୍ତ୍ତି ଅଛି କାହିଁକିନା ଏଠି ଗ୍ଲାଣ୍ଡସ୍ ଦରକାର ବହୁତ, କାହିଁକିନା ଏଇ ଜାଗା ସଦାବେଳେ ଲୁବ୍ରିକେଟେଡ୍ ହେଇକି ରହିବା ଦରକାର। ତ ଯେଉଁ ଦ୍ୱାରା ମେଟିଂରେ ବି ସୁବିଧା ହେବ, ପ୍ଲସ୍ କିଛି ଇନଫେକ୍ସିୟସ୍ ଜିନିଷ ପଶୁଥିବ, ଜର୍ମସ୍, ତାକୁ ଇଏ ମାରିଦିଏ। ଆଉ ଏଇ ଜାଗାଟାର ଇମ୍ପୋର୍ଟାନ୍ସ ଆହୁରି ଅଧିକା ହୁଏ, କାହିଁକିନା ଇଏ ସ୍ପର୍ମକୁ ତିଆରି କରେ ଫର୍ଟିଲାଇଜେସନ୍ ପାଇଁକି। ଆଉ ଏଇ ସର୍ଭାଇକାଲ ଏରିଆରେ ବହୁତ ଗୁଡ଼ାକ ଫୋଲ୍ଡିଙ୍ଗସ୍ ଥାଏ ଭିତର ଆଡ଼ୁ, ଯେଉଁ ଫୋଲ୍ଡିଙ୍ଗ ଗୁଡ଼ାକ ପିଲା ଜନ୍ମ ନେଲା ବେଳେ ଅନଫୋଲ୍ଡ ହୁଏ ଆଉ ଗୋଟେ ବଡ଼ ଷ୍ଟ୍ରକ୍ଚର ହେଇକି ପିଲାକୁ ବାହାରିବାରେ ହେଲ୍ପ କରେ। ତାପରେ ଦେଖିବା ଫାଲୋପିଆନ୍ ଟ୍ୟୁବ୍ସ। ଏଇଟା ପାଖାପାଖି ଦୁଇ ପଟରେ ଅଛି, ତ ଆମେ ଜାଣିଛେ ଦୁଇ ପଟ ଓଭାରିରୁ ପାଖରେ ଅଛି। 10 ସେଣ୍ଟିମିଟର ପାଖାପାଖି ଲମ୍ବା ଇଏ। ତାର କୋନ୍ ସେପ୍ଡ ଏରିଆ, ଯେଉଁ ପାଖରୁ ଏ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ସ ଫିମ୍ବ୍ରି ବାହାରିଥାଏ, ତାକୁ ଇନଫଣ୍ଡିବୁଲମ୍ କୁହନ୍ତି। ଫିମ୍ବ୍ରି ହେଉଛି ସେଇ ଏରିଆଟା ଯେଉଁଟା ଆମର ଓଭାରିକୁ ସବୁଠୁ ପାଖରେ, ଆଉ ସେଇପଟେ ଏଣ୍ଟ୍ରି କରେ ଆମର ସେକେଣ୍ଡାରୀ ଉସାଇଟ୍ କି ଓଭମ୍ ଆମେ କହିପାରିବା। ଆମେ ଏଇଟା ଆମ ଡାଇଗ୍ରାମରେ ବି ଦେଖୁଥିଲେ ସେତେବେଳେ ପ୍ରଥମରେ ହାତରେ ଯେଉଁଟା ବନେଇଥିଲେ ଆମେ। ତାପରେ ଆସିଲା ଇନଫଣ୍ଡିବୁଲମ୍ ଉପରକୁ ଆମ୍ପୁଲା, ଯେଉଁଟା ଗୋଟେ ଡାଇଲେଟେଡ୍ ପାର୍ଟ। ଡାଇଲେଟେଡ୍ ମାନେ ଟିକେ ଚଉଡ଼ା ରୁହେ। ଆଉ ଏଇ ଜାଗାରେ ହିଁ ଫର୍ଟିଲାଇଜେସନ୍ ହୁଏ। କେଉଁଠି ନା ଆମ୍ପୁଲା ଆଉ ଇସ୍ଥମସ୍ର ଜଙ୍କସନ୍ରେ। ଆ ପର ପାର୍ଟଟା ହେଉଛି ଇସ୍ଥମସ୍, ଯେଉଁଟା ୟୁଟ୍ରସ୍ ଆଡ଼ିକି ଅଛି। ଇସ୍ଥମସ୍ରୁ ଫିମ୍ବ୍ରି ପର୍ଯ୍ୟନ୍ତ ଏରିଆଟାକୁ ଆମେ ଫାଲୋପିଆନ୍ ଟ୍ୟୁବ୍ ବୋଲି କହୁ। ତାପରେ ପଳେଇ ଆସିବା ୟୁଟ୍ରସ୍କୁ। ୟୁଟ୍ରସ୍ ଏଇ ମଝି ପାର୍ଟଟା ଅର୍ଗାନର। ୟୁଟ୍ରସ୍ର ସବୁଠୁ ଉପର ପାର୍ଟଟାକୁ ଆମେ ଫୁଣ୍ଡସ୍ କହୁ। ଆଉ ଏଇ ୟୁଟ୍ରସ୍ ହିଁ ଗୋଟେ ମେନ୍ ଅର୍ଗାନ ଯାହା ଭିତରେ ପିଲା ରୁହେ, ସେଟାକୁ ଆମେ ୱୁମ୍ବ କହୁ, ଗର୍ଭାଶୟ ଯେଉଁଟାକୁ ଆମେ କହୁ। ଆଉ ଏଇ ଜାଗା ହିଁ ସେଇ ଜାଗା ଯେଉଁଠି ପ୍ରଥମ ଥର ପାଇଁକି ଆମର ଫର୍ଟିଲାଇଜଡ ଏଗ୍, ମାନେ ଜାଇଗୋଟ୍, ତାର ଡେଭଲପିଂ ଷ୍ଟେଜେସକୁ ଆଗକୁ ଆସି ଆସିକି ଗ୍ୟାଷ୍ଟ୍ରୁଲେସନ୍ ସମୟରେ ଏଇ ଜାଗାରେ ଏଠି ଇମ୍ପ୍ଲାଣ୍ଟେସନ୍ ହୁଏ, ଗର୍ଭଧାରଣ ଏଇ ଜାଗାରେ ହୁଏ। ଏଇଟା ପାଖାପାଖି 7.5 ସେଣ୍ଟିମିଟର ଲମ୍ବା, 5 ସେଣ୍ଟିମିଟର ଚଉଡ଼ା ଆଉ 2.5 ସେଣ୍ଟିମିଟର ପାଖାପାଖି ମୋଟା। ତାର ହେଡ୍ ରିଜିଅନ୍ ଫୁଣ୍ଡସ୍ ଆମେ ଅଲରେଡ଼ି କଥା ହେଇସାରିଲେଣି। ତାପରେ ବଡି ଆଉ ତାର କ୍ୟାଭିଟି। କ୍ୟାଭିଟିଟା ମ୍ୟୁକସ୍ ମେମ୍ବ୍ରେନ୍ରେ ଭର୍ତ୍ତି ଥାଏ। ଆଉ ସାଇଡ୍ ଗୁଡ଼ାକ କର୍ଣ୍ଣରରୁ କର୍ଣ୍ଣୁ ତାକୁ କୁହାଯାଏ। ଆଉ ତାର ଏଇ ଯେଉଁ ଲେୟାରଟା ତିନି ଭାଗରେ ଡିଭାଇଡେଡ଼। ତାର ଯେଉଁ ବଡି ପାର୍ଟଟା ତିନିଟା ଟାଇପ୍ ଅଫ୍ ଲେୟାରରେ ତିଆରି, ଡିଭାଇଡେଡ଼ ତ କହିବେନି, ତିନିଟା ଟାଇପ୍ ଅଫ୍ ଲେୟାରରେ ତିଆରି। ସବୁଠୁ ଉପର ପାର୍ଟଟା ହେଉଛି ପେରିମେଟ୍ରିୟମ୍, ମଝି ହେଉଛି ମାୟୋମେଟ୍ରିୟମ୍, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଭିତର ପାର୍ଟଟା ହେଉଛି ଏଣ୍ଡୋମେଟ୍ରିୟମ୍। ପେରିମେଟ୍ରିୟମ୍ ଗୋଟେ ପତଳା ଏପିଥେଲିଆଲ ଟିସ୍ୟୁର ସେଲ୍ସର କଭରିଂ, ଯେଉଁଟା ୟୁଟ୍ରସ୍କୁ କଭର କରେ। ତା ପରର କଭରଟା ହେଉଛି କ'ଣ? ମାୟୋମେଟ୍ରିୟମ୍। ଏ ମାୟୋମେଟ୍ରିୟମର ବହୁତ ଇମ୍ପୋର୍ଟାନ୍ସ ଥାଏ, କାହିଁକିନା ଏଇଟା ଷ୍ଟ୍ରେନ୍ଥ ଦିଏ। ଏଇଟା ସବୁଠୁ ଥିକେଷ୍ଟ, ମାନେ ସବୁଠୁ ଚଉଡ଼ା ଲେୟାର ଆଉ ସ୍ମୁଥ୍ ମସଲ୍ସରେ ତିଆରି। ଯେହେତୁ ସ୍ମୁଥ୍ ମସଲ୍ସ ଆମେ ଜାଣିଛୁ ଏମାନେ ଇନଭଲ୍ୟୁଣ୍ଟାରୀ ଇନ୍ ଆକ୍ସନ୍। ଆଉ ଯେତେବେଳେ ପିଲା ଜନ୍ମ ନିଏ, ଯେଉଁ ଫୋର୍ସ ଦରକାର ହୁଏ ତାକୁ ଠେଲିକି ବାହାର କରିବା ପାଇଁକି, ଏଇ ମାୟୋମେଟ୍ରିୟମ୍ ହିଁ ମେନଲି ସେଥିରେ କାମ କରେ। ସେଇଥିପାଇଁ କି ଜନ୍ମ ନେଲା ବେଳେ ସମୟରେ ଶିଶୁର ମାୟୋମେଟ୍ରିୟମର ବହୁତ ବଡ଼ ରୋଲ୍ ଥାଏ। ଏଠି ବହୁତ ପ୍ରକାର ରୋଗ ବି ଦେଖାଯାଏ, ବହୁତ ଅସୁବିଧା ହୁଏ ଯଦି ମାଆକୁ ଠିକ୍ ଭାବରେ ନ୍ୟୁଟ୍ରିସନ୍, ଠିକ୍ ଭାବରେ ଖାଦ୍ୟ ନ ମିଳିଲା। ଏଠି ଫାଇବ୍ରଏଡ଼୍ସ ଆଉ ଆଡିନୋମାଇସିସ୍ ବି ଦେଖାଯାଏ। ତାପରେ ଆସିଲା ଆମର ସବୁଠୁ ଭିତରର ଆଉ ଇମ୍ପୋର୍ଟାଣ୍ଟ ଲେୟାର ଏଣ୍ଡୋମେଟ୍ରିୟମ୍, ଯେଉଁଟା ସବୁଠୁ ଆକ୍ଟିଭ ଲେୟାର। କାହିଁକି ଆକ୍ଟିଭ? କାହିଁକିନା ଇଏ ସବୁ ମାସରେ ଚେଞ୍ଜେସ୍ ହୁଏ। ଏଣ୍ଡୋମେଟ୍ରିୟମ୍ ବଢ଼େ, ପୁଣି ଭାଙ୍ଗେ। ଏଣ୍ଡୋମେଟ୍ରିୟମର ଲେୟାରକୁ ବି ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିପାରିବା। ଗୋଟେ ପାର୍ଟ ହେଉଛି ପରମାନେଣ୍ଟ ଆଉ ଗୋଟେ ପାର୍ଟ ଟେମ୍ପୋରାରୀ। ଏ ଟେମ୍ପୋରାରୀ ପାର୍ଟଟା ସବୁ ମାସରେ ଭାଙ୍ଗିଯାଏ। ଆଉ ଏଇଟା ହିଁ ସେଇ ଜାଗା ଯେଉଁ ଜାଗାରେ ଫାଷ୍ଟ ଇମ୍ପ୍ଲାଣ୍ଟେସନ୍ ହୁଏ। ଆଉ ସେଇ ଇମ୍ପ୍ଲାଣ୍ଟେସନ୍ ପାଇଁକି ଯେଉଁ ହର୍ମୋନାଲ୍ ଆକ୍ଟିଭିଟି ହୁଏ, ଏ ହର୍ମୋନ୍ ବି ଏଇ ଲେୟାର ଉପରେ ସବୁଠୁ ଅଧିକା କାମ କରନ୍ତି। ତାପରେ ଦେଖିବା ଓଭାରି। ପାଖାପାଖି ତାର ଡାଇମେନସନ୍ସ ତ ଆମେ ଦେଖିଲେ 3 cm into 4 cm into 2 cm, ଠିକ୍ ଅଛି। ତାର ଦୁଇଟା ମେନ୍ ଫଙ୍କସନ୍ କ'ଣ କ'ଣ ଆମେ ଜାଣିଛେ, ଯେଉଁ ଦୁଇଟା ମେନ୍ ଫଙ୍କସନ୍ ପାଇଁ ଆମେ ତାକୁ ପ୍ରାଇମେରୀ ସେକ୍ସ ଅର୍ଗାନ୍ କି ଗୋନାଡ୍ ବୋଲି, ଫିମେଲ୍ ଗୋନାଡ୍ ବୋଲି କହୁ। ଉସାଇଟ୍ ପ୍ରଡକ୍ସନ୍ କରିପାରେ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ହରମୋନ୍ସ ପ୍ରଡକ୍ସନ୍ କରିବ, ଯେଉଁଟାକି ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍। ତାର ଯଦି ଛୋଟ ଟିଏସ୍ ଦେଖିବା, ଆମେ ଏଇ ଟିଏସ୍କୁ ଆଗକୁ ଆଉ ଟିକେ ବେଟର୍ ଭାବରେ ବି ପଢ଼ିବା, କାହିଁକିନା ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ଅଛି। ତ ଆମେ ଏଠି ଛୋଟ ବ୍ରିଫ୍ ଖାଲି ଦେଖିଦେବା। ତା ମଝି ପାର୍ଟ ଗୁଡ଼ାକୁ ମେଡୁଲା କୁହାଯାଏ ଆଉ ତାର ସାଇଡ୍ ପାର୍ଟ ଗୁଡ଼ାକୁ କର୍ଟେକ୍ସ କୁହାଯାଏ। ଆଉ ମେଡୁଲା ଭିତରେ କନେକ୍ଟିଭ୍ ଟିସ୍ୟୁଜ୍ ଭର୍ତ୍ତି ଥାଏ। ଆଉ କର୍ଟେକ୍ସ ପାର୍ଟଟା ହେଉଛି ମେନ୍ ପାର୍ଟ, ଯେଉଁଠି ଡେଭଲପିଂ ଫଲିକଲ୍ସ ଥାଆନ୍ତି। ଫଲିକଲ୍ସ କିଏ? ଗୋଟେ ଗ୍ରୁପ୍ ଅଫ୍ ସେଲ୍ସ, ଯାହା ଭିତରେ ଆମର ଜର୍ମ ସେଲ୍, ମାନେ ଯେଉଁ ସେଲ୍ ଆଗକୁ ଯାଇ ଗ୍ୟାମେଟ୍ରେ ପରିବର୍ତ୍ତନ ହେବ, ସେଇ ସେଲ୍ ଗୁଡ଼ାକ ତା ଭିତରେ ବଢ଼ନ୍ତି। ତାକୁ ଓଭାରିଆନ୍ ଫଲିକଲ୍ସ ମଧ୍ୟ କୁହାଯାଏ, ଯେଉଁଥିରେ ଡିଫରେଣ୍ଟ ଷ୍ଟେଜେସ୍ ଆମେ ଦେଖୁ, ଯେମିତିକି follicles, primary follicle, secondary follicle, ତାପରେ ଆସେ ଗ୍ରାଫିଆନ୍ ଫଲିକଲ୍। ଆଉ ଆର ଗ୍ରୋଥ୍ ଇଷ୍ଟ୍ରୋଜେନ୍। ଆଚ୍ଛା, ଏଇ ସେଲ୍ସ ଗୁଡ଼ାକ, ଏଇ କର୍ଟିକୁଲାର ଫଲିକଲ୍ସ ଗୁଡ଼ାକ ଇଷ୍ଟ୍ରୋଜେନ୍ ତିଆରି କରନ୍ତି। ଆଉ ଯେତେବେଳେ ଗୋଟେ କର୍ଟିକାଲ ଫୁଲ୍ଲି ମ୍ୟାଚୁଅର ହେଇଯାଏ ଆଉ ତା ଦେହରୁ ଏଗ୍ ରିଲିଜ୍ ହେଇଯାଏ, ତାପରେ ସେ କର୍ପସ୍ ଲୁଟିୟମକୁ ପରିବର୍ତ୍ତନ ହେଇଯାଏ, ଆଉ ଯେଉଁ କର୍ପସ୍ ଲୁଟିୟମ ପ୍ରୋଜେଷ୍ଟ୍ରନ୍ ସିକ୍ରେସନର ମେନ୍ ଜାଗା। ତ thanks for watching. Practice କରିବା ଆମେ ସମସ୍ତେ ଡାଇଗ୍ରାମ, କାହିଁକିନା ଡାଇଗ୍ରାମକୁ ପ୍ରାକ୍ଟିସ୍ କରି କରିକି ଦେଖିଲେ ହିଁ ପ୍ରତ୍ୟେକ ଜିନିଷର ଆଇଡ଼ିଆ ହେଇଯାଏ କି କେଉଁ ଅର୍ଗାନର କ'ଣ କାମ କେତେବେଳେ କ'ଣ ହେଉଛି। ସେଇଥିପାଇଁ କି ଆମେ ଡାଇଗ୍ରାମେଟିକାଲି ପଢ଼ିଲେ ଏଇଟାକୁ। ତ ହୋପ୍ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ରହିବ, ରେଫର୍ ମି, ମୋତେ ପଚାରିପାରିବ। ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Have a good day, stay home, stay safe.